କମ୍ପ୍ଲେନ୍ ବି ପାଇଛୁ, ଆମ ପାଖରେ ପ୍ରମାଣ ବି ଅଛି। ତେଣୁ ଆପଣଙ୍କୁ ଆମ ସାଙ୍ଗରେ ଏବେ ଥାନାକୁ ଯିବାକୁ ହେବ।
ଆଚ୍ଛା, କମ୍ପ୍ଲେନ୍ କିଏ ଦେଇଛି?
ଆରାଧ୍ୟା ମିଶ୍ର।
ତମକୁ ଦେଖିକି ବହୁତ ଖୁସି ଲାଗୁଛି ଆରାଧ୍ୟା। ତମେ ମୋତେ ଛାଡ଼ିକି ଯିବା ପରେ ତମେ ଏକୁଟିଆ ହେଇଯାଇନ, ତମ ପରିବାର ତମ ସହିତ ଅଛନ୍ତି। ହେଲେ ତମେ ଯିବା ପରେ ମୁଁ ପୁରା ଏକୁଟିଆ ହେଇଯାଇଛି। ଯାହାକୁ ମୁଁ ମୋ ପରିବାର ଭାବିଥିଲି, ସେମାନେ ମୋ ନିଜର ନୁହନ୍ତି। କ'ଣ ହେଇଛି ଇନ୍ସପେକ୍ଟର? ଆପଣ ଏଇଠି?
ଚିତ୍ରା ବଳବନ୍ତ ରାୟ ଏଗନେଷ୍ଟରେ କମ୍ପ୍ଲେନ୍ ଅଛି। ସେ ଗୋଟେ ଝିଅକୁ କାରରେ ଧକ୍କା ଦେଇଛନ୍ତି।
ଏଇମାନେ ତାହେଲେ ସେଦିନ ସେ ରାସ୍ତାରେ ଥିଲେ। ହେ ଭଗବାନ, ଏବେ ମୁଁ କ'ଣ କରିବି?
ଚିତ୍ରା, ତୁ ଆକ୍ସିଡେଣ୍ଟ କରିଛୁ?
ଭାଇ, ତମେ ମତେ ଏ କଥା କାହିଁକି ପଚାରୁଛ? ମୁଁ କାହିଁକି ଏମିତି କରିବି? ଏମାନେ ମିଛ କହୁଛନ୍ତି।
ଆମେ କମ୍ପ୍ଲେନ୍ ବି ପାଇଛୁ, ଆମ ପାଖରେ ପ୍ରମାଣ ବି ଅଛି। ତେଣୁ ଆପଣଙ୍କୁ ଆମ ସାଙ୍ଗରେ ଏବେ ଥାନାକୁ ଯିବାକୁ ହେବ।
ଆଚ୍ଛା, କମ୍ପ୍ଲେନ୍ କିଏ ଦେଇଛି?
ଆରାଧ୍ୟା ମିଶ୍ର।
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।